ଏଇଠି ଆମେ ଗୋଟେ ନୂଆ କ୍ୟାଫେ ଏକ୍ସପ୍ଲୋର କରିଥିଲୁ, ଯାହାର ଏନଭାୟରମେଣ୍ଟଟା ବହୁତ ହି ଜବରଦସ୍ତ ଥିଲା। ଆଣ୍ଡ କ୍ୟାଫେ ଯିବ, ଚାଏ ଟ୍ରାଏ କରିବନି? ଏଇଠି ଆମେ ଚାଏ କରିଥିଲୁ, ସରି, ଚାଏ କରିଥିଲୁ, ଟ୍ରାଏ କରିଥିଲୁ। ଚାର ଟେଷ୍ଟଟା ବହୁତ ହି ଭଲ ଥିଲା। ତାପରେ ଏଇଠି ଆମର ସବୁଠୁ ବେଷ୍ଟ ପାର୍ଟ ଥିଲା ବନଫାୟାର, କାହିଁକିନା ମୋତେ ବନଫାୟାର ବହୁତ ପସନ୍ଦ। ଏଇଥିପାଇଁ କି ମୋତେ ଥଣ୍ଡା ଦିନରେ ବହୁତ ଥଣ୍ଡା ଲାଗେ। ମୁଁ ଜାଣିନି କ'ଣ ପାଇଁ, ବଟ୍ ଦୁନିଆର ଯେତେକ ଥଣ୍ଡା ନା ସବୁ ମୋ ପାଖରେ। ମୁଁ ଜାଣିନି କାହିଁକି। ଏନିୱେ, ବଟ୍ ଏଠିକାର ଭାଇବ୍ସଟା ନା ବହୁତ ହି ଭଲ ଥିଲା, କାହିଁକି ନା ହାଲକା ସେ ଗୋଟେ ମ୍ୟୁଜିକ୍ ବାଜୁଥିଲା ଆଣ୍ଡ ତା ସହିତ ପୁଣି ବନଫାୟାର ଥିଲା। ଆଣ୍ଡ ଦେନ୍ ତାପରେ ମୁଁ ଟିକେ ଚିଲି ଚିକେନ୍ ମଗେଇ ଦେଇଥିଲି, ଯାହାର ଟେଷ୍ଟଟା କି ଭଲ ଥିଲା, ବଟ୍ ବହୁତ ହି ଜ୍ୟାଦା ସ୍ପାଇସି ଥିଲା। ଏଇଠି ଦେଖନ୍ତୁ, ମୁଁ କେମିତି ଚେୟାରକୁ ପୁରା ସେ ଫାୟାର ପାଖକୁ ପୁରା ଲଗେଇକି ବସିଛି। ସେଥିପାଇଁ ସବୁ ଜାଗା ସ୍ମୋକ୍ ନା ମୋ ଆଖିରେ ଆସି ପଶୁଥିଲା। ତାପରେ ଯେହେତୁ ଟେଷ୍ଟ ଭଲ ନଥିଲା ସେ ଚିଲି ଚିକେନ୍, ତ ମୁଁ ଏଇଠି ଟିକେ ମଗେଇଥିଲି ହାକ୍କା ନୁଡଲ୍ସ, ଯାହାର ୱେଟ୍ରେ ମୁଁ ଏଇଠି ବସିଥିଲି। ତା ଭିତରେ ଆସି ମୋ ପାଖକୁ ଆସି ପହଞ୍ଚି ଯାଇଥିଲା ମୋର ହାକ୍କା ନୁଡଲ୍ସ, ଯେଉଁଟାକି one of my favourite fast food। ଏଇଟା ମୋତେ ବହୁତ ହି ପସନ୍ଦ। ଆଣ୍ଡ ଟ୍ରଷ୍ଟ ମି, ଏଇଠିକାର ଟେଷ୍ଟ ନା the best ଥିଲା, ବେଷ୍ଟ ଥିଲା, ବହୁତ ଭଲ ଲାଗୁଥିଲା। ସେଥିପାଇଁ ଦେଖନ୍ତୁ, ମୁଁ କେମିତି ଏନ୍ଜୟ କରି କରି ଖାଉଛି। ତା ଭିତରେ ସେ ଭାଇ ଆସି ଆଉ ଥରେ ଟିକେ ଫାୟାର ଟିକେ ଆଉ ଟିକେ ଜୋର ଲଗାଉଥିଲେ, କାରଣ ଟିକେ ଲିଭି ଲିଭି ଯେହେତୁ ଆସୁଥିଲା, ସେଥିପାଇଁ ବେଶୀ ଉଷୁମ ଲାଗିଲା। ତ ମୁଁ ଏଇଠି ଆଉ ଟିକେ ହାତକୁ କେମିତି ଦେଖାଉଥିଲି। ଦେନ୍ ତାପରେ ଯେହେତୁ ଖାଇବା ଏତେ ଭଲ ଥିଲା, ସେମାନେ ମୁଁ ଟିକେ ମଗେଇଥିଲି ଫ୍ରେଞ୍ଚ ଫ୍ରାଇଜ୍। ତାକୁ ଖାଇସାରିଲା ପରେ ଟିକେ ଓପ୍ ସହିତ କଥା ହେଲି। ତାର ମୁଡ୍ I think ଆଜି ଭଲ ନଥିଲା, ସେଥିପାଇଁ ସେ ମୋ ଉପରେ କେମିତି ଚିଲେଇବ। ଆସିଲା ପରେ ତାକୁ ମୁଁ ବାଇ କରିକି ଆସିଲି ଆଣ୍ଡ ସେ ମୋ ଉପରେ କେମିତି ରାଗିଯିବ, ଏଇଠି ଆପଣମାନେ ନିଜେ ହିଁ ଦେଖନ୍ତୁ, ସେ କେତେ ଜୋରସେ ଚିଲଉଛି। ଆଉ ଦେନ୍ ତାପରେ ମୁଁ ଘରକୁ ଆସି ଖାଇ ପିଇକି ଶୋଇପଡ଼ିଥିଲି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।